ଆମେ ଅଂଶୁମାନ କର ମହୋଦୟଙ୍କୁ ଅନୁରୋଧ କରୁଛି, ସେ କଥାବସ୍ତୁର ଉପସ୍ଥାପନ କରନ୍ତୁ। ଇଏ ହେଉଛନ୍ତି ପଣ୍ଡିତ ରଜତ କୁମାର କରଙ୍କର ଜଣେ ଯୋଗ୍ୟ ଦାୟାଦ। ମୁଁ ତାଙ୍କୁ ସ୍ୱାଗତ କରୁଛି କଥାର ଉପସ୍ଥାପନ କରିବା ପାଇଁ। ଜୟ ଜଗନ୍ନାଥ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପବିତ୍ର ନୀଳାଦ୍ରି ବିଜେର ତିଥିରେ ଆପଣମାନେ ଦର୍ଶନ କରୁଛନ୍ତି ବଡ଼ଦାଣ୍ଡ ଉପରେ ପ୍ରଭୁଙ୍କ ପାଖରେ ବିଭିନ୍ନ ମଠ, ବିଭିନ୍ନ ଭକ୍ତ, ବିଭିନ୍ନ ସେବା ଏବଂ ସଂସ୍ଥା ପକ୍ଷରୁ ପ୍ରଭୁଙ୍କ ପାଖରେ ରସଗୋଲା ଭୋଗ ଏବଂ ଅନ୍ୟାନ୍ୟ ପନ୍ତି ଭୋଗ, ବିଶେଷ କରି ଆଜି ରସଗୋଲା ଭୋଗ ପ୍ରଭୁଙ୍କ ପାଖରେ ଲାଗି ହେଉଛି। ଜଗନ୍ନାଥ ସଂସ୍କୃତି ହିଁ ଓଡ଼ିଶାର ସଂସ୍କୃତି। ଆମେ ଆରମ୍ଭରୁ ରଥଯାତ୍ରା ଦିନରୁ କହି ଆସୁଛେ କି ଜଗନ୍ନାଥଙ୍କ ସଂସ୍କୃତି ବିନା ଓଡ଼ିଶାର କୌଣସି ପରିଚୟ ନାହିଁ ଏବଂ ଓଡ଼ିଶାର ପରିଚୟ ହେଉଛି ବା ଓଡ଼ିଶାର ସାମାଜିକ ପରିଚୟ ହେଉଛି ପ୍ରଭୁ ଜଗନ୍ନାଥଙ୍କର ସାମାଜିକ ଚଳନୀ। ଆଜି ଆପଣମାନେ ଦେଖୁଛନ୍ତି ତିନୋଟି ସେବାୟତ ପ୍ରଭୁଙ୍କ ରଥ ସମ୍ମୁଖରେ ରସଗୋଲା ହାଣ୍ଡି ଧରିକି ଛିଡା ହେଇଛନ୍ତି। ଏପଟେ ପ୍ରଭୁଙ୍କର ରଥ ଉପରେ ନୀତିକାନ୍ତି ଚାଲିଛି। ନୀତି କଣ? ଆଜି ବିଶେଷ କିଛି ନୀତି ନାହିଁ। ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ଯାହା ନୀତି ରଥ ଉପରେ ହବା କଥା ହବ ଏବଂ ତାପରେ ପ୍ରଭୁ ପ୍ରସ୍ତୁତ ହେବେ ତାଙ୍କର ରାଜପ୍ରସାଦକୁ ବିଜେ କରିବା ପାଇଁ। ସମସ୍ତ କୋଳାହଳ, ସମସ୍ତ ଭକ୍ତମାନଙ୍କର ମେଳରେ ରହି ପ୍ରଭୁ ଯୋଉ ଆନନ୍ଦ ଉପଭୋଗ କରୁଥିଲେ, ଯୋଉ ଆନନ୍ଦ ବାଣ୍ଟୁଥିଲେ ଭକ୍ତମାନଙ୍କୁ, ସେ ସବୁକୁ ତ୍ୟାଗ କରି ବର୍ତ୍ତମାନ ପୁନର୍ବାର ପ୍ରଭୁ ରତ୍ନ ସିଂହାସନ ମୁଖ ହେଇଛନ୍ତି। ଏହି ସମୟରେ ପ୍ରଭୁଙ୍କୁ ଏଇ ଯୋଉ ରସଗୋଲା ଭୋଗ ଦିଆଯାଉଛି, ଏ ରସଗୋଲା ଭୋଗ ଦବା ପଛର ମହତ୍ଵ ବା କଣ? ଇତିହାସରେ ବା ଭୌଗୋଳିକ ଭାବରେ ଆମେ ପ୍ରମାଣ କରିଦେଲୁ କି ରସଗୋଲା ହଉଛି ଆମର, କିନ୍ତୁ ଏ ରସଗୋଲା ଦବା ପଛରେ ଯୋଉ ତାତ୍ତ୍ୱିକ ଅର୍ଥ ବା ଐତିହାସିକ ଅର୍ଥ ଅଛି, ତାହା ହଉଛି ମୁଖ୍ୟତଃ ପ୍ରଭୁ ଯେତେବେଳେ ଯାଉଛନ୍ତି ସମସ୍ତଙ୍କ ମନରେ ଗୋଟେ ପ୍ରକାର ବିଷାଦ ଅଛି, ସମସ୍ତେ ଦୁଃଖରେ ଅଛନ୍ତି। ପ୍ରଭୁ ଆଉ ଆମେ ବର୍ଷକ ଯାଏ ଆପଣଙ୍କୁ ଦେଖିପାରିବୁ ନାହୁଁ, ତେଣୁ ପ୍ରଭୁ ଆମକୁ ଏପରି ଗୋଟେ ସ୍ୱାଦ ଦିଅନ୍ତୁ, ସେ ସ୍ୱାଦକୁ ଆମେ ବର୍ଷ ତମାମ ମନେ ରଖିଥିବୁ। ସେଇ ସ୍ୱାଦର ପରିକଳ୍ପନା ହଉଛି ଏ ରସଗୋଲା। ଲୋକ କାହାଣୀରେ କୁହାଗଲା, ମାନଭଞ୍ଜିନୀ ମା ଲକ୍ଷ୍ମୀଙ୍କୁ ମନେଇବା ପାଇଁ, ପ୍ରଭୁ ତାଙ୍କୁ ବୁଝେଇବା ପାଇଁ, ତାଙ୍କୁ ଆପ୍ୟାୟିତ କରିବା ପାଇଁ ରସଗୋଲାର ଆବିଷ୍କାର କରି ତାକୁ ଆଣି ଦେଇଛନ୍ତି। ଦେଖାଯାଉଛି ଶ୍ରୀମନ୍ଦିର କିରୀଟ ଉପରେ ବସିଥିବା ମା ଲକ୍ଷ୍ମୀ। ଥରେ ବିଚାର କରିକି ଦେଖନ୍ତୁ, ଆମେ କହୁଛେ ପ୍ରଭୁ ଲକ୍ଷ୍ମୀଙ୍କୁ ଛାଡିକି ଗଲେ, କୋଉଠି ଛାଡିଲେ ପ୍ରଭୁ ଲକ୍ଷ୍ମୀଙ୍କୁ? ପ୍ରଭୁଙ୍କର ଶରୀର ଯାହାକୁ କୁହାଗଲା ଇଏ ହେଲେ ରାଧା କୃଷ୍ଣ ଆଲିଙ୍ଗିତ ମୂର୍ତ୍ତି। ସେ ରାଧା କିଏ କି? ସେ ରାଧା ହଉଛନ୍ତି ପରମ ଲକ୍ଷ୍ମୀ। ବୈକୁଣ୍ଠର ଉପରେ ଯୋଉ ଗୋଲକ ଅଛି, ସେ ଗୋଲକରେ ରାଧା କୃଷ୍ଣ ନିତ୍ୟ ରାସ କରୁଛନ୍ତି। କିନ୍ତୁ ତାପରେ ଯେତେବେଳେ ମର୍ତ୍ତ୍ୟକୁ ପରିଚାଳନା କରିବାର ଆବଶ୍ୟକତା ହେଇଛି, ଯେତେବେଳେ ସେ ଚତୁର୍ଭୁଜ ବିଷ୍ଣୁ ହେଇଛନ୍ତି, ସେଇ ରାଧା ହିଁ ନିଜର ଶକ୍ତି ରୂପରେ, ନିଜର କ୍ରିୟାନ୍ୱିତ ଶକ୍ତି ଭାବରେ ଜନ୍ମ ଦେଇଛନ୍ତି ଲକ୍ଷ୍ମୀଙ୍କୁ। ସେଇ ଲକ୍ଷ୍ମୀ ପୁନର୍ବାର ଆସି ଆପଣଙ୍କ ସହିତ ବାରମ୍ବାର ଆପଣଙ୍କର ମହାଲକ୍ଷ୍ମୀଙ୍କର ସହିତ ଆସି ମର୍ତ୍ତ୍ୟ ଲୋକରେ ଲୀଳା କରିଛନ୍ତି। କେତେବେଳେ ରୁକ୍ମିଣୀ ହେଇ, କେତେବେଳେ ସିଏ ସୀତା ହେଇଛନ୍ତି, ତ ଆଜି ଶ୍ରୀମନ୍ଦିର ସ୍ଥିତ ମହାଲକ୍ଷ୍ମୀ ଭାବରେ ସେ ଉପସ୍ଥିତ ହେଇଛନ୍ତି। ଏ ମହାଲକ୍ଷ୍ମୀ ଯେତେବେଳେ ପ୍ରଭୁଙ୍କ ସହିତ ଯାଉଛନ୍ତି ରଥଯାତ୍ରାରେ, ଆପଣ ଦେଖନ୍ତୁ ରଥ ପ୍ରଭୁ ଯୋଉ ରଥ ଉପରେ ବସିଛନ୍ତି, ତା ପଛରେ ଯୋଉ ସୁନ୍ଦର ଚିତ୍ର ହେଇଛି, ସେ ଚିତ୍ରର ଶିରଦେଶରେ ସର୍ବପ୍ରଥମେ ମା ଲକ୍ଷ୍ମୀଙ୍କର ଏଇ ଚିତ୍ର ହେଇଛି। ପ୍ରଭୁ ଯାହାଙ୍କୁ ନିଜର ସହିତ ନେଇକି ଯାଇଛନ୍ତି ଭଉଣୀ ସୁଭଦ୍ରା, ସେ ସୁଭଦ୍ରା ହଉଛନ୍ତି ଲକ୍ଷ୍ମୀଙ୍କର ସ୍ୱରୂପା, ଭଗିନୀ ସ୍ତ୍ରୀ ପ୍ରବର୍ତ୍ତିକା ବା ଭଗିନୀ ସ୍ତ୍ରୀ ପ୍ରକୀର୍ତ୍ତିତା, ସେ ହଉଛନ୍ତି ସ୍ତ୍ରୀଙ୍କର ସ୍ୱରୂପ। ଏଣେ ଗୁଣ୍ଡିଚା ମନ୍ଦିରରେ ପ୍ରଭୁ ଯୋଉ ପ୍ରସାଦ, ଯୋଉ ମହାପ୍ରସାଦ ସେବନ କରୁଥିଲେ, ସେ ମହାପ୍ରସାଦ ବି ମହାଲକ୍ଷ୍ମୀଙ୍କର ତତ୍ତ୍ୱାବଧାନରେ ହଉଥିଲା। ସେଟା ମାଙ୍କର ଭୋଜନ ନଥିଲା। ମା ଜଗନ୍ନାଥଙ୍କୁ ଖାଇବାକୁ ଦିଅନ୍ତି ପୌଷ ମାସରେ, ତେଣୁ ତାର ନାଁ ହଉଛି ପହିଲି ଭୋଗ। ଏଣେ ଏଠି ଆପଣ ଦେଖିବେ ପୁଣି ମାନଭଞ୍ଜନ ପାଇଁ ମା ଆସିକି ଭେଟ ମଣ୍ଡପରେ ଉପସ୍ଥିତ ହେଇ ପ୍ରଭୁଙ୍କୁ ଦେଖିବେ। ଏ କି ପ୍ରକାର ଲୀଳା ପ୍ରଭୁ କରିଛନ୍ତି। ଲକ୍ଷ୍ମୀ ତାଙ୍କର ଅଙ୍ଗେ ଅଙ୍ଗେ ଅଛନ୍ତି, ତାଙ୍କ ସଙ୍ଗେ ସଙ୍ଗେ ଅଛନ୍ତି, ପୁଣି ବିଚ୍ଛେଦ ହେଇନାହିଁ। କିନ୍ତୁ ପରିବାରର ମୁରବୀ ଭାବରେ ପରିବାରର ଲୋକମାନଙ୍କୁ, ଆମର ଜ୍ଞାତି କୁଟୁମ୍ବ ମାନଙ୍କୁ ପତି ପତ୍ନୀର ସମ୍ପର୍କ କି ପ୍ରକାର ଭାବରେ ଚଳିବା କଥା, ଗୋଟେ ଘର ସଂସାର କି ପ୍ରକାର ଚଳିବା କଥା, ସେ ବାର୍ତ୍ତା ଦେବା ପାଇଁ ପ୍ରଭୁଙ୍କର ଏଇ ନୀଳାଦ୍ରି ବିଜୟର ଲୀଳା, ଏଇ କଥାକୁ ଶ୍ରବଣ କରିବା।
ନିଶ୍ଚିତ ଭାବରେ ଆମେ ଏ କଥାକୁ ଶ୍ରବଣ କରିବା। ମହାପ୍ରଭୁଙ୍କର ଏଇ ରଥ ସମ୍ମୁଖରେ ଆପଣମାନେ ଦେଖୁଛନ୍ତି କେତେ।